I am sorry Akash, actually ମୋତେ ବହୁତ ଜୋରରେ ରାଗ ଲାଗିଲା, ମୁଁ ସେଇଥିପାଇଁ ଡକ୍ଟର ପାଖରୁ ପଳେଇ ଆସିଲି। ତେଣୁ
ନିକିତା, ମୁଁ ଜାଣିଛି, ମୋତେ କହିବା କିଛି ଦରକାର ନାହିଁ।
ଆକାଶ, ମୁଁ ପାଗଳ ନୁହଁ, ପ୍ଲିଜ୍ ମୋତେ ବିଶ୍ୱାସ କର।
ନିକିତା, ମୁଁ ବି କହୁନି ତମେ ପାଗଳ ବୋଲି, କିନ୍ତୁ ଡକ୍ଟର ଯେତେବେଳେ କହୁଛନ୍ତି ଆମକୁ ଯାଇ ହସ୍ପିଟାଲରେ ରହିବାକୁ ହେବ, ତମ ମାନସିକ ଶାନ୍ତି ପାଇଁ ଗୋଟେ ଅଲଗା ପରିବେଶ ତୁମକୁ ନିହାତି ଦରକାର। ତାପରେ ଦେଖିବ ସବୁକିଛି ଠିକ୍ ହେଇଯିବ।
କିନ୍ତୁ ଆକାଶ।
ଶୁଣ, ତମେ ଯଦି ଯିବାକୁ ଚାହୁଁନ ତାହେଲେ ଠିକ୍ ଅଛି, ମୁଁ ବି ତୁମକୁ ବାଧ୍ୟ କରିବିନି। କିନ୍ତୁ ନିକିତା ପ୍ଲିଜ୍, ତମେ ଏତେ ଗୁଡ଼ା ଟେନସନ୍ ଆଉ ନିଜ ମୁଣ୍ଡକୁ ନିଅନି। ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରନି। ଆମେ ଦୁଇ ଜଣ ମିଶିକି ୟାର ଗୋଟେ ସମାଧାନ ରାସ୍ତା ନିଶ୍ଚୟ ବାହାର କରିବା। କିନ୍ତୁ ନିକିତା, ତା ପୂର୍ବରୁ ତମେ ମୋର ଗୋଟେ କଥା ରଖିବ? ନିଅ।
ମେଡ଼ିସିନ କ'ଣ ପାଇଁ?
ନିକିତା, ତମେ ହସ୍ପିଟାଲରେ ରହିବାକୁ ଚାହୁଁନ ତାହେଲେ ଠିକ୍ ଅଛି, କିନ୍ତୁ ଏ ମେଡ଼ିସିନଟା ଖାଅ ପ୍ଲିଜ୍। ଏଇଟା ଖାଇଲେ ତମ ମାନସିକ ଚାପ ଦୂର ହେଇଯିବ, ଆଉ ତାପରେ ଦେଖିବ କିଛି ଦିନ ପରେ ସବୁ ଧୀରେ ଧୀରେ ଠିକ୍ ହେଇଯିବ। ତମେ ସମସ୍ତଙ୍କ ପାଇଁ ଚିନ୍ତା କରୁଛ, କିନ୍ତୁ ନିଜର ଯତ୍ନ ନେଉନ। ଆଉ ଏଇ ମେଡ଼ିସିନଟା ଖାଇଲେ ତମେ ନିଜେ ରିଲାକ୍ସ ଫିଲ୍ କରିବ, ସତ କହୁଛି। ନିକିତା, ମୋ ସ୍ତ୍ରୀ ପାଗଳ ନୁହଁ, ଏକଥା ମୁଁ ଭଲ ଭାବରେ ଜାଣିଛି। ତମେ ମୋର ଏଇ ଗୋଟିଏ କଥା ମାନିବନି ପ୍ଲିଜ୍? Thanks. ୟାକୁ ହିଁ କୁହନ୍ତି ସ୍ତ୍ରୀ।
ଆକାଶ, ତମେ ମୋତେ ବୁଝିପାରୁଛ, ସେଇଥିପାଇଁ ଧନ୍ୟବାଦ।
ମୁଁ ଭାବୁଛି ଏ ମେଡ଼ିସିନ ଖାଇଲା ପରେ ତମେ ଶୀଘ୍ର ଭଲ ହେଇଯିବ ନିକିତା। ଆଉ ମୁଁ କେବଳ ସେତିକି ଚାହେଁ, ମୋ ସ୍ତ୍ରୀ ଭଲ ହେଇଯାଉ।
ବର୍ଷା, ମୁଁ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନି। ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ଏସବୁ ଦ୍ୱନ୍ଦ୍ୱର ସମାଧାନ ମୁଁ କେମିତି କରିବି?
ଭାଉଜ, ଏମିତି ଦେଖିବାକୁ ଗଲେ ସେ କାଗଜରେ ଯାହା ଲେଖା ହେଇଛି କିଛି ବୁଝି ହେଉନି। ହେଲେ ତମେ ତ ସେଠି ଯାଇଥିଲ।
ହଁ ଯେ, ମୁଁ ବୁଝୁଛି, କିନ୍ତୁ ସେଠି ତ କିଛି ବି ନଥିଲା ନା।
ଏଇଟା ଏତେ ସହଜରେ ସମାଧାନ ହବନି।
ହଁ, ମୁଁ ବି ସେୟା ଭାବୁଛି। ଆମେ ବୋଧେ କିଛି ଛାଡ଼ିକି ଯାଇଛେ, ନହେଲେ ବୁଝିବାରେ ଭୁଲ ରହୁଛି।
ଏ ଗଛର ଅର୍ଥ ନିରାପତ୍ତା ହେଇପାରେ। ଇଏ ଏମିତି ଗୋଟେ ଜିନିଷ ଯେଉଁଟାକି କାହାକୁ କଷ୍ଟ ଦେବନି ଆଉ ସମସ୍ତଙ୍କୁ ଘୋଡ଼େଇକି ରଖିବ। ଯେମିତିକି ଆମ ଘରେ ମା, ସେ ଆମମାନଙ୍କଠୁ ବଡ଼, ଆମମାନଙ୍କୁ କେବେ ବି କଷ୍ଟ ଦିଅନ୍ତିନି। ବିପଦ ଆସିଲେ ସେ ଆମ ପାଇଁ ଅନ୍ୟମାନଙ୍କ ସହିତ ଲଢ଼େଇ ବି ପାରନ୍ତି।
ଭାଉଜ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏଇ ଘରକୁ ବିପଦ, ଏମିତି କିଏ ଅଛି ଯେ ଏ ଘରକୁ ବିପଦ ଆଣିବ?
ମୋତେ ତ ସେ ଈଶ୍ୱରୀ ଉପରେ ବହୁତ ଡାଉଟ୍ ହେଉଛି। ସେ କିଛି ନା କିଛି ତ ନିଶ୍ଚୟ କରୁଛି। ତାର ହାବଭାବ ମୋତେ ଚାକରାଣୀ ଭଳି ଜମା ଲାଗେନି।
ହଁ, ସବୁବେଳେ ସେ ମୋ ଆଖପାଖରେ ବୁଲୁଛି। ଜାଣିପାରୁନି ସେ ଏମିତି କି କାହିଁକି ହଉଛି।
ଭାଉଜ, ସେ ଈଶ୍ୱରୀ ନୁହେଁ ତ?
ମୋତେ ଖବର ନେବାକୁ ପଡ଼ିବ।
କିମ୍ବା ଏମିତି ବି ହେଇପାରେ ତା ପାଖରୁ ଆମକୁ ଆଗକୁ ଯିବା ପାଇଁ କିଛି ରାସ୍ତା ମିଳିବ।
ହଁ, ଶବ୍ଦ ଗୁଡ଼ାକ ଯୋଡ଼ିଲେ ତ ସେଇଆ ହିଁ ଲାଗୁଛି।
ତେବେ ଆମେ ଈଶ୍ୱରୀ ପାଖରୁ କାହିଁକି ଆରମ୍ଭ ନ କରିବା?
ମୋତେ ଈଶ୍ୱରୀ ରୁମ୍କୁ ଏବେ ଯିବାକୁ ପଡ଼ିବ, କାଳେ ସେଠି କିଛି ମିଳିପାରେ।
ବୁଝିଲୁ ଈଶ୍ୱରୀ, ମୁଁ ଭାବୁଛି ନିକିତା ଖାଲି ପାଗଳ ହେଇନି, ତା ଭିତରେ ପ୍ରେତାତ୍ମା ପଶିଯାଇଛି।
ହଁ, ପ୍ରେତାତ୍ମା?
ହଁ, ତୁ ଜାଣିନୁ, ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, ସେମାନଙ୍କ ବ୍ୟବହାର ଠିକ୍ ଏମିତି। ନିକିତା ଆଜିକାଲି ଯାହା କରୁଛି ସେ ଲୋକମାନେ ବି ଠିକ୍ ଏମିତି ହିଁ କରନ୍ତି। ମୁଁ ତ ଖାଲି ଦେବୀ ମାଙ୍କ କଥା ଭାବୁଛି। ଆମେ ଯାଇକି ତାଙ୍କୁ ସବୁ କଥା କହିଦେବା ଦରକାର। ଦେବୀ ମା ତ ଗୋଟେ ଛୋଟ ପିଲା, ସେ କିଛି ଜାଣନ୍ତିନି। ବୁଝିଲୁ ଈଶ୍ୱରୀ, ଦିନ ସାରା ଯଦି ଦେବୀ ମା ନିକିତା ପାଖରେ ରହିବେ ତାଙ୍କ ପାଇଁ ବହୁତ ଖରାପ ହବ।
ହଁ, ଚାଲ।
ମା, ତମେ, ଆମେ ତ ତମରି ପାଖକୁ ଯାଉଥିଲୁ, ତମେ ଚାଲି ଆସିଲ। ହଉ ମା, ଆମେ କ'ଣ କହୁଥିଲୁ କି?
ବାସ୍, ତମ ଦି ଜଣଙ୍କ କଥା ମୁଁ ଶୁଣି ସାରିଛି। କେତେ ଥର ମୁଁ ତମ ଦି ଜଣଙ୍କୁ କହିସାରିଛି, ଏ ବାଜେ ଖେଳ ତମ ପାଖରେ ରଖ, ଏ ଘର ଭିତରକୁ ଆଣନି। ଆଉ ତୁ ସେପଟେ ଘର କାମ ବାକି ପଡ଼ିଛି, ତୁ ଏଠି ଚାଲି ଆସିଲୁ ମୋ ବୋଉ ସାଙ୍ଗରେ ମିଶି ପରଚର୍ଚ୍ଚା କରିବାକୁ।
ଏ ମା, ତମେ ସବୁବେଳେ କାହିଁ ଭାବୁଛ କହିଲ ମୁଁ ଖରାପ ଚିନ୍ତା କରୁଛି? ମୁଁ ତ ଦେବୀ ମାଙ୍କ ଭଲ ପାଇଁ କହୁଛି। ମା, ସେ ଗୋଟେ ଛୋଟ ପିଲାର ଅବତାର, ଭୁଲ କ'ଣ ଠିକ କ'ଣ ସେ ବୁଝିପାରୁନାହାନ୍ତି। ତାଙ୍କ ପାଖରେ କ'ଣ ଏତେ ଶକ୍ତି ଅଛି ଯେ?
ଏବେ ତ କହିବା ସରିଗଲା, ରୋଷେଇ ଘରକୁ ଯା, ବହୁତ କାମ ବାକି ପଡ଼ିଛି। ଆଉ ଈଶ୍ୱରୀ, ଘର କେମିତି ସଫା ହବ ସେ କଥା ଚିନ୍ତା କର। ଏସବୁ ବାଜେ କଥାରେ ମୁଣ୍ଡ ପୁରେଇବା ତୋ ଦରକାର ନାହିଁ।
ବୁଝିଲୁ ଈଶ୍ୱରୀ, ଏ ବୁଢ଼ୀ କିଛି ବୁଝିପାରୁନି। ଏ ବୁଢ଼ୀ ହେଉଛି ଗୋଟେ ବ୍ରେକ୍ ନଥିବା ସାଇକେଲ, ଗୋଟିଏ ଆଡ଼େ ମାଡ଼ି ଯାଉଛି ତ ମାଡ଼ି ଯାଉଛି।
ଦିଶାକୁ ତ ମୁଁ ଏଠୁ ପଠେଇଦେଲି, ହେଲେ ତା କଥାଟା ଯଦି ସତ ହେଇଯାଏ ଆଉ ଦେବୀ ମାଙ୍କର ଯଦି କିଛି ଅସୁବିଧା ହେଇଯାଏ? ନା ନା ନା, ମୋତେ ଯେମିତି ହେଲେ ବି ନିକିତାଠୁ ଦେବୀ ମାଙ୍କୁ ଅଲଗା କରିବାକୁ ପଡ଼ିବ।
ଆଚ୍ଛା ନୂଆ ସାଙ୍ଗ, ମୁଁ ତମ ସାଙ୍ଗରେ ଟିକେ କଥା ହେଇପାରିବି?
ଆରେ ଆସ୍ଥା, କିଛି କାମ ଥିଲା? ଆସ ବସ ଏଇଠି।
ନା, କିନ୍ତୁ ତମେ ନିକିତା ମାଙ୍କ କଥା ଭାବୁଥିଲ ନା? ମୁଁ ଜାଣିଛି ନୂଆ ସାଙ୍ଗ, ମୁଁ ଗୋଟେ ଛୋଟ ପିଲା, ସେସବୁ ବିଷୟରେ କହିବା ମୋର ଉଚିତ ନୁହଁ। କିନ୍ତୁ ମୁଁ ଏତେ ବି ଛୋଟ ନୁହେଁ ଯେ ମୁଁ ମୋ ମାଙ୍କୁ ଜାଣିପାରିବିନି। ମୁଁ ନିକିତା ମା ପାଗଳ ନୁହେଁ ନୂଆ ସାଙ୍ଗ, ବାସ୍ ଖାଲି ସେ ଟିକେ ଅନ୍ୟମାନଙ୍କର ଅଧିକା ଚିନ୍ତା କରନ୍ତି। ଠିକ୍ ସେମିତି ସେ ମୋର ବି ଚିନ୍ତା କରୁଛନ୍ତି, ଯେମିତି ମୁଁ ଭଲରେ ରୁହେ କିମ୍ବା ମୋ ଶକ୍ତିକୁ କେହି ବ୍ୟବହାର ନ କରନ୍ତୁ। ଆଉ ସେସବୁ ବିଷୟରେ ଭାବି ଭାବି ସେ ଭୁଲି ଯାଉଛନ୍ତି ଯେ ତାଙ୍କର ବି ଗୋଟେ ସଂସାର ଅଛି। ତମେ ଖାଲି ଟିକେ ମୋ ମାଙ୍କ ଉପରେ ବିଶ୍ୱାସ ରଖ, ଧୀରେ ଧୀରେ ତମକୁ ସବୁ ସତ କଥା ଜଣା ପଡ଼ିଯିବ। ତମେ ଖାଲି ନିକିତା ମାଙ୍କ ଉପରେ ବିଶ୍ୱାସ ରଖ, ତାଙ୍କ କଥା ଶୁଣ ଆଉ ତାଙ୍କୁ ସବୁ ଜାଗାରେ ସାହାଯ୍ୟ କର। ସିଏ ଏବେ ବହୁତ ଚିନ୍ତାରେ ଅଛନ୍ତି। ଯଦି ଏଇ ସମୟରେ ତମେ ତାଙ୍କ ହାତ ଛାଡ଼ିଦେବ ତାହେଲେ ତାଙ୍କର କ'ଣ ହବ? ମୁଁ ତମକୁ ବାପା ବୋଲି ତ ଡାକି ପାରିବିନି, ହେଲେ ଦେବୀ ମା ଭାବିକି ତମେ ଥରେ ଚିନ୍ତା କର।
ମୁଁ ଜାଣିନଥିଲି ଆମ ଘରେ ଥିବା ଏତେ ଛୋଟ ଦେବୀ ମା ଏତେ ବଡ଼ ବଡ଼ କଥା କହିପାରନ୍ତି, ଏତେ ବୁଦ୍ଧି ଦେଇପାରନ୍ତି। Thank you my little girl. By the way, ଗୋଟେ କଥା କହିବି, ତମେ ମୋତେ ଆଜିଠୁ ବାପା ଡାକିପାରିବ।
ମୋତେ ଏଇ ରୁମ୍ରେ ନିଶ୍ଚୟ କିଛି ନା କିଛି ମିଳିବ, ଯାହାଦ୍ୱାରା ମୁଁ ଜାଣିପାରିବି ଏ ଈଶ୍ୱରୀର ପ୍ରକୃତ ଉଦ୍ଦେଶ୍ୟ କ'ଣ। ମୁଁ ଯାହା ଭାବୁଛି ତା ମନରେ ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଲୁଚି ରହିଛି, ଯେଉଁଟାକି ସେ ଆମ ସମସ୍ତଙ୍କ ଆଗରେ ଲୁଚଉଛି। ଏଠି ତ କିଛି ବି ମିଳିଲାନି, କେମିତି ମୁଁ ଜାଣିପାରିବି?
ହରି ଓଁ ହରି ଓଁ ହରି ଓଁ। ତମାନେ କେହି କାମକୁ ନୁହଁ। ହରି ଓଁ, ଯାଅ ଯାଅ, ସେ ବୁଢ଼ାଟାକୁ ଶେଷ କରିଦିଅ। ତାର ବଞ୍ଚିବାର ସମୟ ସରିଗଲାଣି। ଯାଅ ଯାଅ ହରି ଓଁ ଯାଅ। ହରି ଓଁ ହରି ଓଁ ହରି ଓଁ ହରି ଓଁ ହରି ଓଁ ହରି ଓଁ। ତମାନେ ସବୁ କ'ଣ କରୁଛ, କ'ଣ କରୁଛ ତମାନେ? ଗୋଟେ ଝିଅକୁ ସମ୍ଭାଳି ପାରିଲନି, ସେ ବୁଢ଼ା କୁଆଡ଼େ ଚାଲିଗଲା ତା ଖବର ତମେ ରଖିପାରିଲନି। ହରି ଓଁ ହରି ଓଁ ହରି ଓଁ। ତମାନେ କ'ଣ ଭାବିଛ ମୁଁ ନାହିଁ ବୋଲି ତମେ ଯାହା ଇଚ୍ଛା ତାହା କରିଯିବ? ହେଁ? ହରି ଓଁ ହରି ଓଁ ହରି ଓଁ। ଆବେ ଗବାଙ୍ଗ ଭଳି ଅନେଇଛ କ'ଣ? ପାଟିରୁ କଥା ବାହାରୁନି?
ଆମେ ସେ ବୁଢ଼ାକୁ ଠିକ୍ ଟାଇମ୍ରେ ଔଷଧ ଦେଉଥିଲୁ। ଆମେ ବୁଝିପାରୁନୁ ସେ ବୁଢ଼ା କେମିତି ଉଠିଗଲା।
ହରି ଓଁ, ତମମାନେ କ'ଣ ସବୁ ଶୋଇପଡ଼ିଥିଲ? ହରି ଓଁ ହରି ଓଁ। କିଏ କିଏ ସେଠି?
ଈଶ୍ୱରୀ, ଈଶ୍ୱରୀ, ଈଶ୍ୱରୀ। ଆଚ୍ଛା ଈଶ୍ୱରୀ, କ'ଣ ହେଇଛି? ତା ଛଡ଼ା ଏମାନେ ସବୁ ଏଠି କ'ଣ କରୁଛନ୍ତି? ତମର କିଛି ଅସୁବିଧା ହେଇନି ତ?
ଈଶ୍ୱରୀ, ଏମାନେ ସବୁ କିଏ? ଏମାନେ ତମକୁ କିଛି ହଇରାଣ କରିନାହାନ୍ତି ତ?
ମା, ନାଇଁ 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 ନାଇଁ, ଏମାନେ କାହିଁ ମୋତେ ହଇରାଣ କରିବେ ମ? ଏମାନେ ସମସ୍ତେ ମୋ ଗାଁ ଲୋକ।
ଓହୋ, ଆଚ୍ଛା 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 ଆଚ୍ଛା।
କଥା କ'ଣ କି, ମୁଁ ବହୁତ ଦିନ ହେଲା ଗାଁକୁ ଯାଇନି ତ, ସେଥିପାଇଁ ମୋତେ ନବାକୁ ଏମାନେ ଆସିଛନ୍ତି। ସେଥିପାଇଁ ଗାଁ ଲୋକମାନେ ମୋତେ ମନେ ପକେଇକି ବହୁତ ମନ ଦୁଃଖ କରୁଛନ୍ତି, ମୋର ବି ମନ ଦୁଃଖ ହଉଛି।
ଈଶ୍ୱରୀ, ତମେ କାନ୍ଦୁଛ କାହିଁକି? ଆରେ ତମେ ନିଜକୁ ଏକା ବୋଲି ଭାବନି, ଆମେ ପରା ସମସ୍ତେ ତମ ସହିତ ଅଛୁ। ଏଇଟା କ'ଣ ତମ ଘର ନୁହଁ? ଆରେ ଏଇଟା ପରା ତମ ପରିବାର।
ହଁ ଈଶ୍ୱରୀ, ତମେ ନିଜକୁ ଏକା ବୋଲି ଭାବନି, ଆମେ ବି ତ ତମର ନା।
ତାଙ୍କର କହିବାର ଅର୍ଥ ହେଉଛି, ଛାଡ଼ ସେ କଥା। ଈଶ୍ୱରୀ, ଆମେ ଦି ଜଣ ତମକୁ ଗୋଟେ ସରପ୍ରାଇଜ ଦେବାକୁ ଆସିଛୁ। ଈଶ୍ୱରୀ, ଟିକେ ବାହାରକୁ ଚାଲ ନା।
ହଁ ଚାଲୁନା, ଚାଲ।
ଆସ ଆସ, ଚାଲ, ଆସ
ଆଜି ତ ମୁଁ ଧରା ପଡ଼ିଯାଇଥାନ୍ତି। ଭଗବାନଙ୍କ ଦୟାରୁ ଏ ଦୁଇ ଜଣ ଠିକ୍ ସମୟରେ ଆସି ପହଞ୍ଚିଗଲେ। ଏ ଈଶ୍ୱରୀର କଥା ମୋତେ ସମସ୍ତଙ୍କ ଆଗରେ କହିବାକୁ ପଡ଼ିବ।
ଆସ।
କୁଆଡ଼େ ନଉଛ ଯେ?
ଶୁଣ, ଆମେ ତମ ପାଇଁ ଗୋଟେ ଜିନିଷ ଆଣିଛୁ।
ହଉ, କ'ଣ ଆଣିଛ ଜଲ୍ଦି ଆଣିଲ, ମୋର ଜମା ସମୟ ନାହିଁ।
ହଉ ହଉ, ତମେ ଏଠି ଅପେକ୍ଷା କର, ଆମେ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁ।
ହଁ।
ଭାଇ ଚାଲ।
ସେ ପରଦା ପଛରେ ନିଶ୍ଚୟ କିଏ ଥିଲା। ଏ ଦୁଇ ଜଣ କୋଉଠୁ ପଳେଇ ଆସୁଛନ୍ତି କେଜାଣି, ସବୁବେଳେ ମୋ ପଛରେ ପଡ଼ିଛନ୍ତି।
ଭାଇ ଆସ। ଈଶ୍ୱରୀ, ଏଇଟା ମୋ ତରଫରୁ ତମ ପାଇଁ, ନିଅ।
ଆଉ ଏଇଟା ମୋ ତରଫରୁ ତମ ପାଇଁ।
ଏ ମା, ଏଟା କ'ଣ?
ତମେ ନିଜେ ଖୋଲିକି ଦେଖୁନା।
ଈଶ୍ୱରୀ, ତମେ ନିଜେ ଖୋଲିକି ଦେଖ। ତମେ ଖୋଲିକି ଦେଖିବନି ଈଶ୍ୱରୀ?
ଈଶ୍ୱରୀ, ପ୍ଲିଜ୍ ଖୋଲିକି ଦେଖ ନା, ତମେ ଦେଖିଲେ ଆମକୁ ବହୁତ ଖୁସି ଲାଗିବ।
ହଁ, ଖୋଲ।
ହଁ, ମୁଁ ଖୋଲୁଛି, ଟିକେ ଧଇଲ।
ହଁ ହଁ। ଭାଇ, ତମେ ବି
ସାଗର, ତମେ ବି?
ଏ ମା, ଏ ଦୁଇଟା ଯାକ ତ ନାଲି। ମୁଁ ଏକା ଭଳିଆ ଶାଢ଼ୀ ନେଇ କ'ଣ କରିବି?
ଆକୁ ନେଇ ତମେ ପିନ୍ଧିବ। ଈଶ୍ୱରୀ, ମୁଁ ଯୋଉଟାକୁ ଆଣିଛି ତମେ ସେଇଟାକୁ ପିନ୍ଧିବ।
ନାଇଁ ନାଇଁ, ସିଏ ଏଇଟାକୁ ପିନ୍ଧିବେ, ମୋଟାକୁ।
ମୁଁ କହିଲି ପରା ମୋରଟା ପିନ୍ଧିବେ।
ନାଇଁ ନାଇଁ, ସେ ମୋଟାକୁ ପିନ୍ଧିବେ।
ନାଇଁ ନାଇଁ, ସେମିତି ହେଇପାରିବନି। ଈଶ୍ୱରୀ, ମୁଁ ଯୋଉଟା ଆଣିଛି ତମେ ସେଇଟା ପିନ୍ଧିବ। ହଁ।
କ'ଣ ତମ ଇଚ୍ଛାରେ ସେ ପିନ୍ଧିବେ? ନାଇଁ ଈଶ୍ୱରୀ, ତମେ ମୋଟା ପିନ୍ଧିବ। ହଁ ହଁ।
ଆଉ ସେଟା କେମିତି ହବ ମ? ଆଗେ ମୁଁ ଦେଇଛି ମାନେ ମୁଁ ଯୋଉଟା ଆଣିଛି ଈଶ୍ୱରୀ ସେଇଟା ପିନ୍ଧିବେ।
ଆଉ ମୁଁ ବି ତମଠାରୁ ତାକୁ ଅଧିକ ଭଲ ପାଏ ତାଙ୍କୁ।
ଏଇ, ତମ ଦୁଇ ଜଣଙ୍କ କାମ ସରିଗଲା ତ? ଗୋଟେ କାମ କର, ମୁଁ ଏବେ ଯାଉଛି, ଆମ ଗାଁରୁ ଆସୁଥିବା ଲୋକମାନଙ୍କୁ ମୋତେ ଛାଡ଼ିବାକୁ ପଡ଼ିବ।
କିନ୍ତୁ ତମେ ଶାଢ଼ୀ
ଆଉ ମୋ ଶାଢ଼ୀଟା?
ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଦୁଇଟା ଯାକ ପିନ୍ଧିବି, ହେଲା?
ହଁ।
ନିଶ୍ଚୟ ପିନ୍ଧିବ?
ହଁ, ନିଶ୍ଚୟ ପିନ୍ଧିବି। ମୁଁ ଆସୁଛି।
ହଁ, ବାଏ।
ହଁ।
ଭାଉଜ, କ'ଣ ହେଇଛି କୁହ ମୋତେ। ଏତେ ବ୍ୟସ୍ତ ଜଣାପଡ଼ୁଛ, କ'ଣ ହେଇଛି?
ବର୍ଷା, ଆମେ ଯାହା ଭାବୁଥିଲେ ସେଟା ଠିକ। ସେ ଈଶ୍ୱରୀ ବହୁତ ଭୟଙ୍କର ଲୋକ। ସେ କିଛି ଗୋଟେ ଚାଲ ଚଲାଉଛି, ଏମିତିକି ସେ ଗୋଟେ କାହାକୁ ମାରିବା ପାଇଁ ପ୍ଲାନ୍ କରୁଛି।
କାହାକୁ?
ସେ କଥା ତ ମୁଁ ଜାଣିପାରିଲିନି, କିନ୍ତୁ ସେ ଈଶ୍ୱରୀକୁ ନିଶ୍ଚୟ ସେ ବାବା ପଠେଇଛନ୍ତି, ଆଉ ତାଙ୍କ ସହିତ ଗୁଣ୍ଡା ବି ଅଛନ୍ତି।
କ'ଣ କହୁଛ ତମେ?
ସେ ଗୁଣ୍ଡାମାନେ କାହାକୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ମତେ ତ ବହୁତ ଡର ଲାଗୁଛି। ସେ ଈଶ୍ୱରୀ ଆମ ଘରେ ରହିଲେ ଆମ ଘର ଲୋକମାନଙ୍କ ପାଇଁ ବିପଦ।
ତାହେଲେ ଆମେ ବି କ'ଣ କରିବା?
କିଛି ତ କରିବାକୁ ପଡ଼ିବ। ଆମକୁ ସେ ଗଛକୁ ବଞ୍ଚାଇବାକୁ ପଡ଼ିବ। ଯଦି ଆମେ ସେଟା ନ କରିପାରିବା, ତାହେଲେ ଆମ ଘର ବର୍ବାଦ ହେଇଯିବ।